ସୂର୍ଯ୍ୟପରାଗ ହେଉ କି ଚନ୍ଦ୍ରଗ୍ରହଣ, ଗର୍ଭବତୀ ମହିଳାମାନେ ତାଙ୍କ 9 ମାସ ମଧ୍ୟରେ କେବେ ପରାଗ କି ଗ୍ରହଣ ପଡ଼ୁଛି ତାର ପୂର୍ବରୁ ସତର୍କ ଧ୍ୟାନ ରଖିବା ଆବଶ୍ୟକ। ଏହି ଗ୍ରହଣ ସମୟରେ ପ୍ରକୃତି ପରିବେଶରେ ନକାରାତ୍ମକ ଉର୍ଜା ଶକ୍ତି ସୃଷ୍ଟି ହୋଇଥାଏ। ତେଣୁ ଗର୍ଭବତୀ ମହିଳାମାନେ ଏ ସମୟ କାଳରେ ଘରୁ ବାହାରିବା ଅନୁଚିତ। କିନ୍ତୁ ଅନେକଙ୍କ କ୍ଷେତ୍ରରେ ଘରୁ ବାହାରିବା ଜରୁରୀ ହୋଇପଡ଼େ। ସେମାନେ ବାହାରକୁ ଶୌଚ ହେବାକୁ ଯାଇଥାନ୍ତି, ବାହାରେ ସେମାନଙ୍କର ଲାଟ୍ରିନ୍ ବାଥରୁମ୍ ରହିଥାଏ। ତେଣୁ ଯଦି ସମ୍ଭାଳି ନ ପାରୁଛନ୍ତି ତେବେ ଯାଇପାରିବେ, କିନ୍ତୁ ପେଟରେ ଚନ୍ଦନ ତୁଳସୀର ଲେପ ଦେଇଥିବେ, ଗଙ୍ଗା ଜଳ ପିଇଥିବେ, ତୁଳସୀ ପତ୍ର ମୁହଁରେ ରଖିଥିବେ। କିନ୍ତୁ ଚେଷ୍ଟା କରିବେ ସେ ସୂତକ କାଳରେ ବାହାରକୁ ନ ଯିବାକୁ। ଯଦି ବି ଯିବେ, ଶରୀରକୁ ଚାଦର ବା କମ୍ବଳରେ ଢାଙ୍କି ରଖିଥିବେ, ଯେମିତିକି ଛାଇ ନ ପଡ଼େ ଚନ୍ଦ୍ରଙ୍କର। ଏ ସମୟରେ ଯେଉଁ ଘରେ ବା ରୁମ୍ରେ ରହିଥିବେ ତାର ଝରକା।